ଫ୍ରେଣ୍ଡସ୍, ବେବିର ହାତ ଟିକେ ବଥଉଛି ତ ସେ ମେଡ଼ିକାଲ ଯାଉଛି। ଦେଖିବେ ବି କେଉଁଠୁ ବଥଉଛି, ଡେଣାରୁ ଟିକେ ବଥଉଛି ତ ମେଡ଼ିକାଲ ଯାଉଛି। ଯା, ପୁଣି ଆଜି ଯିବ। ମୋ ବେବି ଦୀପ ଜାଳିନା। ରାଜା ଗଲା ଉପରେ ପାଣି ଟିକେ ଦେଇ ଦେଇକି ଆସିଲା। ରାଜା ଯାଇଥିଲା। ହାତଟା କାହିଁ ବଥଉଛି ଯେ କିଏ ଜାଣିବ। ହଁ, ବିସ୍କେଟ ବିସ୍କେଟ ଦେ। ରାଜାକୁ ଏବେ ବିସ୍କେଟ ଟିକେ ଦେବି, ସେ ଖାଇବ। ଆଉ ଟିକେ ଯିବା ଛାତ ଉପରକୁ, ପବନ ଟିକେ ମୁଣ୍ଡରେ ବାଜିଲେ ଭଲ ଲାଗିବ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି ତ ଏବେ 6ଟା ହେବ। ତ ଚାଲନ୍ତୁ, ରାଜାକୁ ବିସ୍କେଟ ଟିକେ ଦେଇଦେଉଛି। ଫ୍ରେଣ୍ଡସ୍, ଏବେ ଆସିଲେ ବୋଧେ ସାର୍, ଗାଡ଼ି ଶବ୍ଦ ହେଉଛି। ତ ବେବିର କ'ଣ ହେଇଥିଲା ପଚାରିବା। କ'ଣ ହେଇଥିଲା ବେବି ହାତ? ହାଁ, ହାତ ଦେଖିକି ଇଞ୍ଜେକ୍ସନ୍ ଦେବି ବୋଲୁଥିଲେ ପରା।
ଇଞ୍ଜେକ୍ସନ ଦେବି ବୋଲେ ଇଞ୍ଜେକ୍ସନ ଖାଇବୁ କି ବଟିକା ଖାଇବୁ ବୋଲି? ବଟିକା ଖାଇବୁ ବୋଲି।
ଇଞ୍ଜେକ୍ସନଟା ସାଙ୍ଗେ ସାଙ୍ଗେ ହେଇଥାନ୍ତା ବୋଲେ ସେଟା ଏଟା କାଁଟା ଅଡ଼କି ଉଡ଼କାଇ କାଣା।
ବିନ୍ଧୁଛେ ବୋଲି କହୁଛ ତ ନାଇଁ ଆ? ହାତ ଧୋଇଦିଅ, ମେଡ଼ିକାଲରୁ ଆସିକି ହାତ ଧୋଇଦିଅ। ହାତ ଧୁଅ, ହାତ ଧୁଅ। ଉଦା ହଁ ନାଇଁ ଧନ, ଭଲରେ ଆସ। ରାଜା ପାଇଁ ଅଣା ହେଲା ବୋଧେ ଚାଟ୍ କି ବରା ଯେ।
ନାଇଁ, ଚାଟ୍ ଦୋକାନ ଟୋଟାଲି ଖୋଲି ନାହିଁ।
ନାଇଁ।
କେନ୍ ଦୋକାନ ଖୋଲି ନାହିଁ।
ଓଦା ହେଲେ ବରା ଆଣିଦେଲେ। ମୋର ସେ ପେଟ ସଫା କରିବା ଲାଗି ଔଷଧ ଆଣିଲ?
ଏବେ ଯାଇକି
ବରା ଆଣା ହେଲା ଏବେ।
ବାପା।
ଏଇଟା ପିଆଜ।
ଆଜି ନାଇଁ ଖାଇ ପିଆଜ।
ଖାଇଛୁ, ଏଇଟା କେମିତି ସଫା ହବ ଯେ?
କେନ୍ଟା ଖାଇଛି?
ବରା ଖାଇ ନାହିଁ ସକାଳୁ।
ଓ, ହେଟା ଥରଟେ ନାଇଁ ଜାଣିଥିଲି, ଏଟା ଜାଣିଲି ମୁଁ ନାଇଁ ଖାଇବା।
ହଁ, ହଉ, ତୋର ଇଚ୍ଛା। ଏଠିକି ଆସରେ ପିଲେ, ଏନେ ରଖ। ଭକ୍ତିରେ ଯାଇକି ବାବା ଭୋଳାନାଥଙ୍କୁ ଦୀପଟେ ଜଳେଇକି ଆସିବୁ। ପ୍ରଭୁ, ଆର ବର୍ଷ ଯେମିତି ଆମେ ସବୁ ଫ୍ୟାମିଲି ଆସିକି ଜଳେଇବୁ ବୋଲି। ଏଇ ବର୍ଷ ସିନା ଅସୁବିଧା ପଡ଼ିଲା।
ମୁଢ଼ି।
ଆଜି ବାପାଙ୍କୁ
ଥାଳି ଆଣେ, ଗୋଟେ ଜାଗାଟା ଆଣେ।
କେନ୍ ବଟିକା ମନେ ନାଇଁ ପଡିଲା, ଖାଲି ମୁଁ କହିଦେଲି।
ଆରେ ଏନୁ ଗୋଟେ ଖାଏ, ଗୋଟେ ଖାଲି ପେଟ। ଏଟା ଗ୍ୟାଷ୍ଟ୍ରିକ୍ ବଟିକା, ଏଇଟା ଖାଇକିରି ରାତିରେ ଗୋଟେ ଗୋଟେ।
ଯେନ୍ଟା ହାତ ଭଲ ହବା ସେଟା ଦିଅ।
ଏଇଟା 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 ଖାଇକିରି ଗୋଟେ ଖାଇବା ବୋଲା।
ହଁ, ବରା ଦିଟା ଖାଇଦେ, ଆର୍ ଏବେ ଖାଇଦବୁ ପୁଣି ଗୋଟେ ବେବି।
ଏ ଦିଟା ହେଲା, ଏଇଟା ବି ବଡ଼।
ଏଇଟା କେତେବେଳେ ଖାଇବା କରାହଉଛି ପୁଣି କହିଦେ ଟିକେ, କୁଆଡ଼େ ଯାଉଛୁ? ଦୀପ ଜାଳିକି ଆସିବୁ। ଏବେ ଯାଉଛନ୍ତି ବୁରବୁଡ଼ା ମନ୍ଦିର, ଟିକେ ଦୀପ ଜାଳିକି ଆସିବେ। ବେବିର ଇଚ୍ଛା ଥିଲା ମନ୍ଦିର ଯିବେ ବୋଲି। ଏଇଟା ପିନ୍ଧିଥିବ ପକା ନାହିଁ ଯେ ସେଇଟା। ହଁ, ମନ୍ଦିର ତ ଯିବା, ଏଥିରେ ଖୋଲିକି ଏନେ ଇଏ କରିବ ନା। ଯା।
ଆଉ 100 ଟଙ୍କା।
ଏଠି ଘର ବନେଇଥିଲ ତ।
ଇଏ ନା ରଖିଦଉନା। ହଁ ନା, ହଁ ନା, ହେ ନା, ହେ ନା।
ଇଆଡ଼େ ତ?
ହଁ।
ଇଆଡ଼େ ତ ଲଗେଇ। ନାଇଁ ନାଇଁ।
ହଁ।
ଏଇଆଡ଼େ। ଯା ଦେଇକି ପଳେଇ ଆସ।
ମୁଁ ନାଇଁ ଜାଣେ କାହାକୁ ଦେବି।
ହେଁ?
କାହାକୁ ଦେବି ନାଇଁ ଜାଣେ ମୁଁ, ଧର।
ହେଲେ ଗୋଟେ ଦେଇଦେବୁ ଯାହାକୁ ହେଲେ ଆଉ। ମାନେ କାହା ଅଛି? ହଁ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30। ତ ମୁଁ ଆଜି ମୁଣ୍ଡ ଧୋଇକି ଟିକେ ଗାଧେଇଛି। ଆଉ ଏବେ ତ ସାର୍ ଗଲେ, ଆମର ବୌଦ୍ଧ ଗଲେ, ଆଉ ସେ ଖାଇନାହାନ୍ତି, ସେମିତି ହିଁ ଗଲେ, ତାଙ୍କର କାମ ଥିଲା। ତ ଏବେ ଭାତ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୋ ପାଇଁ ଟିକେ ଶାଗୁ ବନେଇଛି। ହେଲା, ଶାଗୁ ଟିକେ ଏବେ ଖାଇବି ମୁଁ ସକାଳୁ। ଆଉ ପିଲାମାନେ ଏବେ ବିସ୍କୁଟ୍ ଦେଇଦେବି ରାଜାକୁ, ନହେଲେ ହର୍ଲିକ୍ସ ଦେଇଦେବି। ଆଉ ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଜିର ଦିନଟି ପୁଣି କେମିତି ଯାଉଛି, ଆପଣମାନଙ୍କୁ ସବୁକିଛି ସେୟାର କରିବି। ବେବି କ'ଣ କରୁଛି, ଚାଲନ୍ତୁ ଦେଖିବା। ସେତିକି ବେଳୁ ବସିଛି, ଗୋଟେ କ'ଣ ଗୋଟେ କରୁଛି। କ'ଣ କରୁଛୁ ରେ? ତାର ପକେଟ୍ ମନି ଗଣୁଛି ସେ। କେତେ ହେଲା?
ନାଇଁ, ମୁଁ ଦାଦି ମୋବାଇଲ।
କ'ଣ ହେଲା?
ମୋବାଇଲ ଦିଅ।
ଗଣି ନାହିଁ ତ?
ନାଇଁ, ରଖିଦେଇଛି ଖାଲି।
ଏ ଦେଖ, ମୋ ବେବି କେତେ ସଞ୍ଚୟ କରିକି ପଇସା ରଖିଛି। ସେ ଯେତେବେଳେ ଡକ୍ଟର ହେବ ନାଇଁ କି। ଫ୍ରେଣ୍ଡସ୍, ଏବେ ୱାସିଂ ମେସିନ୍ରେ ଦେଇ ଦେଇଥିଲି ବେଡ଼ସିଟ୍ ଗୁଡ଼ାକ, ତ ଏବେ ସଫା ହେଇସାରିଛି। ଏବେ ନେଇକି ଟିକେ ଶୁଖେଇ ଦେବି। ଆଉ କାଲି ତ ମୁଁ ମନ୍ଦିର ଯାଇନଥିଲି, କାଲି ସାର୍ ଆଉ ବେବି ଯାଇଥିଲେ ମନ୍ଦିର, ଦୀପ ଜାଳିକି ଆସିଲେ। ତ ଯେତିକି ବି ଭିଡ଼ିଓ କରିକି ଆଣିଛି, ସବୁ କିଛି ସେୟାର କରିବି। ବେବି କାଲି କେମିତି, ମାନେ କେଉଁ ରାସ୍ତାରେ ଗଲେ, କାଲି ଗଲେ ଆଉ ଭିଡ଼ିଓ କରିକି ଆଣିଛି, ତ ସବୁ କିଛି ସେୟାର କରିବି। ମୁଁ ସିନା ଯାଇପାରିଲିନି, ମୋ ବେବି ଯାଇକି ତ ଭିଡ଼ିଓ କରିକି ଆଣିଲା, ଦୀପଟେ ଜାଳିଲା। ସେମାନେ ତ ମୋର ଦୀପ ନା, ସେମାନେ ହିଁ ଯାଆନ୍ତୁ, ସେମାନେ ଜାଳନ୍ତୁ। ଆଉ ମୁଁ ନ ଯାଇପାରିଲେ କ'ଣ ହେଲା, ସେମାନେ ହିଁ ସବୁ। ତ ଭୋଳାନାଥ ତାଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ।